ତ ପିଏମ୍ କିଷାନ ଯୋଜନାରେ ଯେଉଁ ଦୀର୍ଘ ଦିନ ହେଲାଣି ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିଛି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଆପଣ ବ୍ଲକ ଲେବୁଲ୍ରେ ପେଣ୍ଡିଂ ରହିଛି, ତାକୁ କେମିତି ସମାଧାନ କରିବେ? ଆଉ ନିକଟରେ ଜଣେ ଚାଷୀ ଭାଇ ଯାଇକି ସେ ସମାଧାନ କରିଛନ୍ତି ଆଉ ତାଙ୍କର 20,000 ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଛି। ତ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହିତ ତାଙ୍କର ଫୋନ୍ରେ ମଧ୍ୟ ମୁଁ କଥା ହେଇଥିଲି। ତାକୁ ମାନେ ସେ କ'ଣ କରିଥିଲେ ମୁଁ ଆପଣମାନଙ୍କୁ ସହିତ ଜଣେଇଦେବି। ତ ପିଏମ୍ କିଷାନ ଯୋଜନାରେ ଯେଉଁ ଦୀର୍ଘ ଦିନ ହେଲାଣି ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିଛି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଆପଣ ବ୍ଲକ ଲେବୁଲ୍ରେ ପେଣ୍ଡିଂ ରହିଛି, ତାକୁ କେମିତି ସମାଧାନ କରିବେ ଆଉ ତାଙ୍କର କ'ଣ ପାଇଁ ଏଇସବୁ କାରଣ ଦେଖାଉଛି? ବହୁତ ଜଣ ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି ଯେ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିଛି। ତାର ଏଇସବୁ ଟେକ୍ନିକ୍ର ଆପଣମାନଙ୍କ ଖବର ମୁଁ ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନେ ସମାଧାନ କରିବା ପାଇଁ, ତେବେ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ କ'ଣ ଭୁଲ କରିଛନ୍ତି, ତେବେ ଆପଣମାନଙ୍କର ଏଇଭଳି କ୍ଷେତ୍ରରେ ଆପଣମାନେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଭୁଲ କରିଛନ୍ତି ମୁଁ ଜାଣେ, ଯାହାଫଳରେ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିଛି। ତ କେବେ କେବେ ଏହା ସମାଧାନ ହେବ ବା ଆପ୍ରୁଭାଲ୍ ହେବ, ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇବେ, ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଷ୍ଟାଟସ୍ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଭାଇଙ୍କର ଫର୍ମଟି ପେଣ୍ଡିଂ ରହିଛି, ତା'ର ମୁଖ୍ୟ କାରଣ ହେଉଛି ଆପଣମାନେ ଯେତେବେଳେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଥିଲେ, ତ ଆପଣମାନେ ସମସ୍ତେ କଲେ ରେଜିଷ୍ଟ୍ରେସନ୍, ଆପଣ ଭାବିଲେ ମୁଁ ଯାଉଛି ରେଜିଷ୍ଟ୍ରେସନ୍ କରିଦେବି, ପିଏମ୍ କିଷାନ ଯୋଜନାରେ ଲାଭ ପାଇଯିବି। କିନ୍ତୁ ନା, କିନ୍ତୁ ଆପଣମାନେ ଭୁଲ କରିଛନ୍ତି କ'ଣ? ରେଜିଷ୍ଟ୍ରେସନ୍ ସଠିକ୍ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଗଲା, ଯେକୌଣସି ଆପଣମାନେ ସରକାରୀ ଯୋଜନା ପାଉଛନ୍ତି ତ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ଲିଙ୍କ କରାଇବାର ଯେଉଁ ବ୍ୟବସ୍ଥା କରାଗଲା ବା ଚାଷୀ ଭାଇମାନେ କରିନଥିଲେ, ବହୁତ ଦିନ ହେଲାଣି କରିଥିଲେ, କିନ୍ତୁ ସେ ମୋବାଇଲ ନମ୍ବରଟି ଆପଣମାନଙ୍କର ନଥିଲା, ପୁନର୍ବାର ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ନୂଆ ବା ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିଲା, ବାପାଙ୍କ ନାଁ ନଥିବ, ବାପାଙ୍କ ନାଁ ଜାଗାରେ ଭୁଲ ଥିଲା, ଆପଣଙ୍କ ନାଁ ମଧ୍ୟ ଭୁଲ ଥିଲା, ଡେଟ୍ ଅଫ୍ ବାର୍ଥ ମଧ୍ୟ ଭୁଲ ଥିଲା, ତାକୁ ଆପଣମାନେ କ'ଣ କରିଛନ୍ତି ନା ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଯାହାଫଳରେ କି ଆପଣମାନେ ଯେତେବେଳେ ଆଧାର କାର୍ଡ଼ ଅପଡ଼େଟ୍ କରିଦେଇଛନ୍ତି, ଦେଖନ୍ତୁ, ଆଜି ଆମେ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିଦେବା, ତାହା ଏଇ 15 ଦିନ ଭିତରେ ଆପଣମାନଙ୍କ କି ମାସେ 2 ମାସ ଭିତରେ ତାହା ଆପ୍ରୁଭାଲ୍ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ହେଇପାରେ, ନ ହୋଇ ବି ପାରେ। ତ ମୁଁ ଆପଣମାନଙ୍କୁ କହିପାରୁନି ଯେ 15 ଦିନ ଭିତରେ ହେଇଯିବ। କିନ୍ତୁ ଆପଣମାନଙ୍କ ଏଇ ଯେଉଁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଯେଉଁ ଅପଡ଼େଟ୍ କରିଦେଇଛନ୍ତି, ତ ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଅପଡ଼େଟ୍ କରିଦେଇଛନ୍ତି, ଅପଡ଼େଟ୍ କଲା ପରେ ଆପଣମାନେ ଯେତେବେଳେ ପିଏମ୍ କିଷାନ ଅଧିକାରୀମାନେ ଆପଣମାନଙ୍କର ଫର୍ମଟି ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ଭୁଲ ରହିଥାଇପାରେ କିମ୍ବା କିଛି ଗୋଟେ ଭୁଲ ରହିଛି, ଯାହାଫଳରେ କି ଆପଣମାନଙ୍କର ଫର୍ମଟି ସେମାନେ ଆଉ ଆପ୍ରୁଭାଲ୍ କରିପାରୁନାହାନ୍ତି। କିନ୍ତୁ ଆପ୍ରୁଭାଲ୍ କେତେବେଳେ ହେବ? ତ ଆପଣମାନେ ଦୀର୍ଘ ବା ଦେଖନ୍ତୁ, ଏଇ ଯେଉଁ 14ତମ କିସ୍ତିରେ ପାଇଥିଲେ, ତ 14ତମ କିସ୍ତି ବେଳକୁ ଆପଣମାନଙ୍କର ଯେକୌଣସି ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ପେଣ୍ଡିଂ ଥିଲା, ତ ତାକୁ ଖୁବ୍ ବହୁତ ଚାଷୀ ଭାଇମାନଙ୍କର ତା ଆପ୍ରୁଭାଲ୍ ହେଇଯାଇଛି। ଆପଣମାନେ ବି ଦେଖି ଜାଣିଛନ୍ତି, ମୁଁ ଭିଡ଼ିଓରେ ପକେଇଛି, ସେମାନେ 28,000, 20,000, 18,000, 24,000 ପର୍ଯ୍ୟନ୍ତ ଆପଣମାନେ ଚାଷୀ ଭାଇମାନେ ପାଇଛନ୍ତି, ଯେତିକି କିସ୍ତି ବାକି ଅଛି। କିନ୍ତୁ ଯେଉଁମାନେ ଫୁଲ୍ କିସ୍ତି ପାଇବେ, ଏବେ ବି ଚାଷୀ ଭାଇମାନେ 2019ରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଆପ୍ରୁଭାଲ୍ ହେଇନି ବା ପେଣ୍ଡିଂ ହେଇକି ରହିଛି ବ୍ଲକ ଲେବୁଲରେ ବା ଡିଷ୍ଟ୍ରିକ୍ଟ ଲେବୁଲରେ, ତାକୁ କେମିତି ସମାଧାନ କରିବେ? ଦେଖନ୍ତୁ, ଆପଣମାନଙ୍କୁ ସବୁ କଥା ମୁଁ ଭିଡ଼ିଓରେ କହିପାରୁନି, କିଛି କଥା ଅଛି ଯେଉଁଟା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆପଣମାନେ ଏଗ୍ରିକଲଚର ଅଫିସକି ଯାଆନ୍ତୁ, ଆପଣମାନେ ସେଇଠି ହିଁ ସମାଧାନ କରିବେ। କାରଣ ଆମ ନିକଟରେ ଜଣେ ଚାଷୀ ଭାଇ ଯାଇକି ସେ ସମାଧାନ କରିଛନ୍ତି ଆଉ ତାଙ୍କର 20,000 ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଛି। ତ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆପଣମାନଙ୍କର ସହିତ ତାଙ୍କର ଫୋନ୍ରେ ମଧ୍ୟ ମୁଁ କଥା ହେଇଥିଲି। ତାକୁ ଫୋନ୍ରେ ଭିଡ଼ିଓରେ ମୁଁ ଆପଣମାନେ ସେ କ'ଣ କରିଥିଲେ ମୁଁ ଆପଣମାନଙ୍କୁ ସହିତ ଜଣେଇଦେବି। ଆପଣମାନେ ସେଇଭଳି ଭାବରେ ଯାଇକି ସେଇଟାକୁ ଆପଣମାନେ ପ୍ରୋସିଡ଼ କରିପାରିବେ। ତେବେ ଆପଣମାନେ ମୋ ଭିଡ଼ିଓ ଆପଣମାନେ ଜମାରୁ ଦେଖୁନାହାନ୍ତି, ଅଧା ଅଧା ସ୍କିପ୍ କରିଦେଉଛନ୍ତି ଆପଣମାନେ, ସେଥିପାଇଁ ଆପଣମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ଯଦି ପିଏମ୍ କିଷାନରେ ଆପଣମାନଙ୍କର ସମସ୍ୟା ଅଛି, ତେବେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଯେଉଁ ଆସୁଛି ଆପଣମାନଙ୍କର 2000 ଟଙ୍କା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଆକାଉଣ୍ଟକୁ ପାଇବେ। ତେବେ ମୁଁ ଆପଣମାନଙ୍କୁ ତାହାର ମଧ୍ୟ ପ୍ରମାଣ ଦେଖାଇଦେବି, ଯେଉଁ ଚାଷୀ ଭାଇ ଜଣକ ବ୍ଲକ ଯାଇକି ସେ କେଉଁ ଉପାୟରେ ଆପଣମାନଙ୍କର ଯେଉଁ ତାଙ୍କର ଫର୍ମଟି ପେଣ୍ଡିଂ ଥିଲା, ଯାହାକି କରିଦେଇଥିଲେ, ଆଉ 14ତମ କିସ୍ତିରେ ସେ ଲାଭ ପାଇଛନ୍ତି ପିଏମ୍ କିଷାନରେ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୁଁ କହି ରଖୁଛି, ଆପଣମାନେ ମୋ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଅଥବା କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ ନାହିଁ, ମୁଁ ବାଧ୍ୟ କରିବିନି ଆପଣମାନଙ୍କୁ। କିନ୍ତୁ ପିଏମ୍ କିଷାନର ପ୍ରତ୍ୟେକଟି ଟେକ୍ନିକ୍ ଖବର ଆପଣମାନେ ମୋ ଚ୍ୟାନେଲରୁ ହିଁ ପାଇବେ। ବିଭିନ୍ନ ପ୍ରକାର ସରକାରୀ ଯୋଜନା ମୁଁ ଯେଉଁ ଆସୁଛି ତାର ମଧ୍ୟ ଅପଡ଼େଟ୍ ଆଣିବି। ତେବେ ଆପଣମାନେ ବୁଝିପାରିଲେ, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ କିଛିଟା ଆଧାର କାର୍ଡ଼ରେ ଅପଡ଼େଟ୍ କରିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି ଆପଣମାନେ କ'ଣ କରିବେ କ'ଣ ନାହିଁ।
କିନ୍ତୁ ଆପଣମାନେ ହ୍ୱାଟ୍ସଆପ୍ରେ ଦେଇଛି, କିନ୍ତୁ ମୁଁ ବହୁତ ଜଣ ଚାଷୀ ଭାଇମାନେ କଥା ହେଉଛି, କିନ୍ତୁ ଚାଷୀ ଭାଇମାନଙ୍କ ସହିତ କଥା ହେଇପାରୁନି, କାରଣ ବହୁତ ବ୍ୟସ୍ତତା ଭିତରେ ରହୁଛି। ତେଣୁକରି କିଛିଟା ବି ରେକର୍ଡ଼ିଂ କରୁଛି ଷ୍ଟୁଡ଼ିଓରେ, ଆଉ ମଧ୍ୟ ବିନା ଫେସ୍ରେ ମୁଁ ଆପଣମାନଙ୍କୁ କରିଦେଉଛି। ତ ଆପଣମାନେ ଭାବିବେ ନାହିଁ ଯେ ଆପଣମାନଙ୍କର ଯାହା ବି କିଛି ପିଏମ୍ କିଷାନ ସମସ୍ୟା ଅଛି, ସବୁ କିଛି ସମାଧାନ ଅଛି। କିନ୍ତୁ ଆପଣମାନେ ଦେଖିବା ଦରକାର, ବୁଝିବା ଦରକାର। ଆଉ ନ ବୁଝିପାରିଲେ ଆପଣମାନେ ମୋତେ ବି କମେଣ୍ଟ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। କିନ୍ତୁ ଯେଉଁ କଥା ପଏଣ୍ଟ ଗୁଡ଼ିକ କହିଲି, ଆପଣମାନେ ଯଦି ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ କଲା ପରେ ଆଧାର କାର୍ଡ଼ ଅପଡ଼େଟ୍ କରିଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ସମସ୍ୟାଟି ଅଛି ଆପଣମାନଙ୍କୁ କହିଦେବି ଆପଣମାନେ କ'ଣ କରିବେ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ, ବ୍ଲକକୁ ଯିବେ, ସେଠି ଯେ ଆପଣମାନେ ଯାଇ କ'ଣ କରିବେ, ଯାହାଫଳରେ କି ଆପଣମାନଙ୍କର ଯେଉଁ ଦୀର୍ଘ ଦିନ ହେଲାଣି ପିଏମ୍ କିଷାନ ଯୋଜନାରେ ପେଣ୍ଡିଂ ପଡ଼ିଛି, ତ ମୁଁ ଆପଣମାନଙ୍କୁ କହିଦେବି ତାହାର କାରଣ କ'ଣ। କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଯାହା ବି କିଛି ପେଣ୍ଡିଂରେ ରହୁଛି, ଆପଣମାନଙ୍କ ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଯୋଜନାରେ, ଆପଣମାନେ 100% ମୁଁ ଗ୍ୟାରେଣ୍ଟି ଦେଉଛି, 15ତମ କିସ୍ତି ପାଇବାରୁ ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ପେଣ୍ଡିଂ ରହିଛି, ତ ଆପଣମାନେ ନିଶ୍ଚିତ ଭାବରେ 15ତମ କିସ୍ତିରେ ଲାଭ ପାଇବେ। ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚିତ ଖୁବ୍ ଶୀଘ୍ର ସେ ଭାଇ ଚାଷୀ ଭାଇ ଜଣକୁ କ'ଣ କରିଥିଲେ ତାହାକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆଉ ଆପଣମାନେ ଦେଖିକି ବୁଝିପାରିବେ କ'ଣ କରିବେ କ'ଣ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଚାଷୀ ଭାଇମାନେ ଭିଡ଼ିଓ ଦେଖିବା ଦରକାର ଆଉ ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବା ନିହାତି ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ।